ମହାବିଷୁବ ପଣା ସଂକ୍ରାନ୍ତିରେ ମୁଁ ପ୍ରସ୍ତୁତ କରିନେଇଛି ପୁଣି ଥରେ ବେଲପଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପଣା ସଂକ୍ରାନ୍ତି ଆସିବା ମାତ୍ରେ ଘରେ ଘରେ ବେଲପଣା ହଉ, ବିଭିନ୍ନ ପ୍ରକାର ପଣା ହଉ, ସମସ୍ତେ ପ୍ରସ୍ତୁତ କରିଥାନ୍ତି। କିଏ ବେଲର ଭାଗ କମ୍ ରଖିଥାନ୍ତି, କିଏ ଛତୁଆର ଭାଗ ମଧ୍ୟ କମ୍ ରଖିଥାନ୍ତି। ଏହିପରି ଭାବରେ ନିଜ ମନପସନ୍ଦର ପଣା କରିକି ଭୋଗ ଲଗାଇବା ସହିତ ନିଜେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ମଧ୍ୟ ଦୁଇ ଦୁଇ ଥର ପଣା ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ବେଲରେ କିଛି ଛେନା ଆଉ କିଛି ଦହି, ଏଥିସହିତ କିଛି ନଡ଼ିଆ କୋରା ପକାଇ ସାରିଲା ପରେ ସବୁ ପ୍ରକାର ଫ୍ରୁଟ୍ସ ପକାଇ ନେଇଛି। ଏଥିସହିତ କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ମୁଁ ପୂର୍ବରୁ ବି କହିଥିଲି, ଯେହେତୁ ବେଲ ହେଉଛି ଗଛର ବେଲ, ବହୁତ ମିଠା, ସେଥିପାଇଁ ଆଦୌ କୌଣସି ଗୁଡ଼ ବା ଚିନିର ଆବଶ୍ୟକ ନାହିଁ। କିନ୍ତୁ ମୁଁ ଏଠି ଅଳ୍ପ ଗୁଡ଼ ନେଇଯାଇଛି। ସେଥିପାଇଁ ଗୋଟେ ଗୋଟେ ବେଲ ଏତେ ମିଠା ଯେ ସେଥିରେ ଜମା ବି ଗୁଡ଼ ଆଉ ଚିନିର ଆବଶ୍ୟକ ପଡ଼େ ନାହିଁ। ତାହେଲେ ଦେଖନ୍ତୁ, ସେଥିପାଇଁ ଅଳ୍ପ କିଛି ପକାଇ ସାରିଲା ପରେ ମହାକାଳୀର ଛତୁଆ ମୁଁ ନେଇଯାଇଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଫେମସ୍ ମହାକାଳୀର ଛତୁଆ, ଯେଉଁଟାକି ଘରେ ଘରେ ମହାବିଷୁବ ପଣା ସଂକ୍ରାନ୍ତିରେ ନେଇକି ଭୋଗ ଲଗେଇଥାନ୍ତି ମଧ୍ୟ। ତାହେଲେ ଦେଖନ୍ତୁ, ସେଇ ମହାକାଳୀର ଛତୁଆ କିଛି ପକେଇକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଗୋଳେଇ ନେଇଥିଲି। ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ପୁଣି ଥରେ ପଣା। ଆଉ ଏଇ ପଣା ପିଇବା ପାଇଁ ତ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଣା ଭିଡ଼ିଓଟି କେମିତି ଲାଗିଲା, ବେଲ ପଣା ଭିଡ଼ିଓଟି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ପୂର୍ବରୁ ମଧ୍ୟ ବେଲପଣାର ଆଉ ଗୋଟେ ଭିଡ଼ିଓ ଦେଖିଛି, ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆମାନଙ୍କର ନବବର୍ଷରେ ଆପଣମାନେ କିପରି ବେଲପଣା ପ୍ରସ୍ତୁତ କରିଛନ୍ତି ବା ଏଇ ବେଲପଣାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।